ନମସ୍କାର, welcome to Odia Girl Soumya channel. ଆପଣମାନେ ସମସ୍ତଙ୍କୁ ମୁଁ ପୁଣି ଥରେ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଏମିତି ଭାବୁଥିବେ ନା, ସଜେଇ ସଜେଇ କାହିଁକି ବସିଛି? ଆକ୍ଚୁଆଲି ଆମର ଅଛି ରଜ କୁଇନ୍ ଅଡ଼ିସନ୍ ଆଉ ମୁଁ ଆସିକି ଅଛି ରଜ କୁଇନ୍ ଅଡ଼ିସନ୍ ପାଇଁ ଫୁଲି ପ୍ରିପେୟାର। ତ ଦେଖିପାରୁଥିବେ, ମୋ ହାତରେ ଅଛି ଟିକେଟ୍ ରେଜିଷ୍ଟ୍ରେସନ୍ସ ପାଇଁ। ତ ଏଠିକି ଆସିଲା ପରେ ମୋର ବହୁତ ସାରା ଫ୍ରେଣ୍ଡ ହେଇଗଲେଣି। ତ ଇଏ ଗୋଟେ ମୋର ସୁନ୍ଦରୀ ଫ୍ରେଣ୍ଡ, ଯିଏକି ପ୍ରିଭିୟସ୍ ବି ଯାଇଥିଲେ ଆଉ ଏ ବର୍ଷ ବି କମ୍ପିଟିସନ୍ ଅଛନ୍ତି। ଦେଖିବା କ'ଣ ହେଉଛି ଆଉ କ'ଣ ସବୁ ମାହୋଲ ଚାଲୁଛି, ରଜ କୁଇନ୍ର ସିଜନ୍ ଏଥର କେମିତି ରହୁଛି। ଆଗକୁ ଆଗକୁ ଚାଲିବା, ସେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ିକି ରୁହନ୍ତୁ କମ୍ପ୍ଲିଟ୍ ଭିଡ଼ିଓ ଆମର ଦେଖିବା ପାଇଁ। ତ ଇଏ କିଛି ମାହୋଲ ଅଛି ଆମ ରଜ କୁଇନ୍ସ ମାନଙ୍କର। ତ ବେଶୀ କମ୍ପିଟିଟର ନାହାନ୍ତି, କାହିଁକି ବୋଧେ ସେମାନେ ଆସିବେ ଲେଟ୍ କରିକି, କିନ୍ତୁ ଏତିକି ଆସିଛନ୍ତି କମ୍ପିଟିଟର। ଦେଖାଉଛି ଆପଣମାନଙ୍କୁ। ତ ଏତିକି ହିଁ କମ୍ପିଟିଟର ଅଛନ୍ତି, ବେଶୀ ନାହାନ୍ତି। ଦେଖାଯାଉ କ'ଣ ହେଉଛି ଆଗକୁ। ତ ଆମର ରେଜିଷ୍ଟ୍ରେସନ୍ସ ପାଇଁ ଏମିତି ଗୋଟେ କିଛି ଫର୍ମ ଦେଇଛନ୍ତି, ଯେଉଁଥିରେ ଆମେ ଆମ ଡିଟେଲ୍ସ ଲେଖିଛୁ। ଯେମିତି ଦେଖିପାରୁଥିବେ, ଏଇସବୁ ଡିଟେଲ୍ସ ଏମିତିରେ ଆମେ ଆଡ଼୍ କରିଛୁ। ଆଉ ଆମର ଆଧାର କାର୍ଡ଼ ନେଇଛନ୍ତି ID proof ହିସାବରେ, ଆଉ ଗୋଟେ ଫଟୋ ପୋଷ୍ଟ କାର୍ଡ଼ ସାଇଜ୍ ଏବେ ପାସପୋର୍ଟ ସାଇଜ୍ର ଯେକୌଣସି ଫଟୋ ଆମେ ଏଥିରେ ଦେଇପାରିବା। ତ ମୁଁ ମୋର ପୋଷ୍ଟ କାର୍ଡ଼ ସାଇଜ୍ ଫଟୋ ଦେଇଛି ଆଣ୍ଡ ଅପେକ୍ଷା କରିଛି କେତେବେଳେ ଷ୍ଟାର୍ଟ ହେବ। ଏବେ ତ ବହୁତ ହି ଲେନ୍ଦି ଚାଲିଛି ପ୍ରୋସେସ୍, କେତେବେଳେ ଷ୍ଟାର୍ଟ ହେବ କେଜାଣି। ବର୍ଷା, କିଛି ତ କୁହ, କେତେବେଳେ ଷ୍ଟାର୍ଟ ହେବ? ଦେଖାଯାଉ କ'ଣ ହେଉଛି। ଲାଗୁନି କାହିଁ ଆଜି ଶୋଇଲା ଭଳିଆ। ଜମା ବି ଷ୍ଟାର୍ଟ କରୁନାହାନ୍ତି। ସକାଳଠୁ ଆସିକି ବସୁଛୁ, ଏ ଯାଏ ହେଲାଣି 10:30, ଜମା ବି ଷ୍ଟାର୍ଟ କରୁନାହାନ୍ତି। କେତେବେଳେ ଷ୍ଟାର୍ଟ କରିବେ? ଆମର କେତେବେଳେ ସିରିଏଲ୍ ପଡ଼ିବ, ଆମେ ସାରିକି ଘରକୁ ଯିବେ। ହୋପ୍ ସୋ ଜଲ୍ଦି ହେଇଯାଉ ନା କ'ଣ?
ଜଲ୍ଦି ହେଇଯାଉ, ଭଲରେ ଭଲରେ ହେଇଯାଉ, ଜଲ୍ଦି ହେଇଯାଉ।
ଆମେ ସବୁ ସିଲେକ୍ଟ ହେଇଯାଏ। ଫାଇନାଲି ମୋତେ ବହୁତ ଟାଇମ୍ର ଅପେକ୍ଷା ପରେ ଏଇଟା ମିଳିଛି, ଯେଉଁଟାକି ହେଲା ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ। ବହୁତ ଖୁସି ଅଛି, ବହୁତ ଖୁସି। ରଜ କୁଇନ୍ର ଫାର୍ଷ୍ଟ ରାଉଣ୍ଡ ମାନେ ପ୍ରି ଅଡ଼ିସନ୍ ମୁଁ କ୍ଲିକ୍ କରିକି ଆଗକୁ ଯାଉଛି, ଜଣା ନାହିଁ ନେକ୍ସଟ ରାଉଣ୍ଡରେ କ'ଣ ହେବ, ବଟ୍ ପଜିଟିଭିଟି ଭଲ ହିଁ ହଉ। ତ ଟିକେଟଟା ପାଇଛି, ବହୁତ ଖୁସି ଅଛି। ଆଉ ମତଲବ ହୁଲିଆ ଖରାପ ହେଇଗଲାଣି। ମୁଁ ଯାଏ ଆଗେ ସବୁ ରିମୁଭ୍ କରିବି, କ୍ଲିୟର ଟିକେ ଫ୍ରେଶ୍ ହେବି, ତାପରେ ଆପଣଙ୍କ ସହିତ କଥା। ସୋ ଫିଲହାଲ ମୁଁ ଏବେ ପୁରା ଫ୍ରେଶ୍ ହେଇକି ଆସିକି ପହଞ୍ଚି ସାରିଛି ଆପଣଙ୍କ ସହିତ ବାକି ଥିବା କଥାକୁ ସେୟାର କରିବା ପାଇଁ। ତ ରଜ କୁଇନ୍ର ପ୍ରି ଅଡ଼ିସନ୍ ତ ସରିଲା। ତ ଫାଇନାଲି ସେଟାରେ କ'ଣ ହୁଏ କି ମାନେ ଓଭରଅଲ୍ ପିଲାକୁ ସେମାନେ ନେଇଯାଆନ୍ତି, ଟିକେ ଭଲ ଦେଖିକି ନେଇଯାଆନ୍ତି, କାହିଁକିନା ତାଙ୍କର ଅଡ଼ିସନ୍ ରାଉଣ୍ଡ ପାଇଁକି ବହୁତ ପିଲା ଦରକାର ହୁଏ। ତ ସେମାନେ ସମସ୍ତଙ୍କୁ ନେଇଯାଆନ୍ତି, କିନ୍ତୁ ଅଡ଼ିସନ୍ରେ ଜଜମେଣ୍ଟ ପୁରା ଅଲଗା ଲେଭେଲ୍ର ହୁଏ। ତ ଅଡ଼ିସନ୍ ବି ଅଛି, ଆ ଭିତରେ ଆପଣଙ୍କ ଭିଡ଼ିଓ ମୁଁ ଅପଡ଼େଟ୍ କରିବି। କିନ୍ତୁ ଅଡ଼ିସନ୍ ଟାଇମ୍ରେ ଆମେ ଭିଡ଼ିଓ କ୍ଲିପ୍ କରିପାରୁନା, ମୋବାଇଲ୍ ଏଲାଉ କରନ୍ତି ନା। ମୋବାଇଲ୍ ଧରିଲେ ଏତେ ଚିଡ଼ନ୍ତି, ଏତେ ହିସାବ ବାହାର। ତ ମୋବାଇଲ୍ ସେଠି ଏଲାଉ ହୁଏନି, ତ ଆମେ ଭିଡ଼ିଓ ବି କରିପାରୁନା। କ'ଣ ହୁଏ କ'ଣ ନାହିଁ କିଛି ଜଣେଇ ହୁଏନି ଆପଣମାନଙ୍କୁ। ବାକି ତାପରେ ଏକ୍ସପିରିଏନ୍ସ ଯାହା ଆପଣଙ୍କ ସହିତ ସେୟାର କରୁଛି। ତ ପ୍ରି ଅଡ଼ିସନ୍ ଏମିତି କିଛି ଥିଲା, ଏମିତି ଆମର ଭିଡ଼ିଓ କ୍ଲିପ୍ ଦେଖିଲେ, ତା ଭିତରେ ଆମର ଇଣ୍ଟ୍ରୋ ଗୋଟେ ହେଲା। ଇଣ୍ଟ୍ରୋ ପରେ ସେମାନେ ଆମର ପଚାରିଲେ କ୍ୱେଶ୍ଚିନ୍ସ, ତାପରେ ସେମାନେ କ୍ୱାଲିଫାଇଡ଼୍ କରି ଟିକେଟ୍ ଦେଲେ ନେକ୍ସଟ ରାଉଣ୍ଡ ପାଇଁ। ଆଉ ସାରିଲା ପରେ ଆମେ ଆସିଲୁ, ମାନେ ମୁଁ ତ ଘରେ ଆସି ପହଞ୍ଚିଲି। ପୁଣି କେବେ କଲ୍ ଆସିବ, ଗଲେ ଯାଇକି ଯିବା ଅଡ଼ିସନ୍କୁ। ଆଉ ଯେଉଁ ମାନେ ମୁଁ ଯେତିକି ଶୁଣିଛି, ଅଡ଼ିସନ୍ ସାର୍ଥକର ଯେଉଁଠି ହେଉଛି ରଜ କୁଇନ୍ର, ସେ ଜାଗା ମାନେ ଟ୍ରାଭେଲିଂ ପ୍ରୋବ୍ଲେମ୍ ବହୁତ ଭଲ, ଗାଡ଼ି ଫାଡ଼ି ଏଠି ମିଳେ ନା। ଷ୍ଟେସନ୍ ମାନେ କେନ୍ଦ୍ରାପଡ଼ା ଷ୍ଟେସନରୁ ଧରିବା ପାଇଁ ପଡ଼ିବ ଟ୍ରେନ୍, ବହୁତ ପ୍ରୋବ୍ଲେମ୍ ହୁଏ ଏଠି। ତ ଦେଖାଯାଉ କେମିତି କ'ଣ ଅଡ଼ିସନ୍ସ ହେଉଛି ଆମର ନେକ୍ସଟ ରାଉଣ୍ଡରେ, ତ ଆପଣମାନଙ୍କ ସହିତ ସେୟାର କରିବି। ସେଠି ବି ଗଲେ ସେଇ ସେମ୍ ପ୍ରୋବ୍ଲେମ୍ କି ଭିଡ଼ିଓ କ୍ଲିପ୍ ସେଠାରେ କିଛି କରିହେବନି, ମାନେ ଅଡ଼ିସନ୍ସ ରିଲେଟେଡ଼୍ ଯାହା ବି, କେବଳ ଆମେ ଆମ ଭିତରେ ଯାହା ବି କଥାବାର୍ତ୍ତା ହେବା କି ଯାହା ପିଲା ଆସିছে ଯେଉଁ ଡିଷ୍ଟ୍ରିକ୍ଟରୁ, ସେଇଟା ହିଁ ଆପଣଙ୍କ ସହିତ ସେୟାର କରିବି। ବାକି ଟେନସନ୍ ତ ଏତିକି ଲାଗୁଛି, ସେଠି ବି ପୁଣି ଗଲେ କ'ଣ ହେବ। ୟା ଆଗରୁ ମୁଁ ଅଲରେଡ଼ି ଦେଇଥିଲି ଗୋଟେ ରଜ ସୁନ୍ଦରୀ ଅଡ଼ିସନ୍, ଜାଣିଥିବେ ଆପଣ, ସିଦ୍ଧାର୍ଥ ଚ୍ୟାନେଲ୍ ହୁଏ। ତ ସେଠି ବି ଏମିତି ପ୍ରି ଅଡ଼ିସନ୍ ବାଲେଶ୍ୱରରେ ଥିଲା, ତ ପ୍ରି ଅଡ଼ିସନ୍ କ୍ଲିକ୍ କରି ଗଲି। ଅଡ଼ିସନ୍ ରାଉଣ୍ଡ ଥିଲା ମୋର କଟକରେ। ବାକି ସେଠି ଗୋଟେ ଜିନିଷ ସୁବିଧା ହେଲା, ଟ୍ରାଭେଲିଂ ପ୍ରୋବ୍ଲେମ୍ କିଛି ପ୍ରୋବ୍ଲେମ୍ ହୁଏନି, ଖାଇବା ବି ଦୋକାନ ବଜାର ମାନେ ରୋଡ଼ ସାଇଡ଼୍ରେ ସବୁ ମିଳିଯିବ। ବାକି ସାର୍ଥକର ପ୍ରୋବ୍ଲେମ୍ ମୁଁ ଶୁଣିଛି, ସେଠି ବହୁତ ଜିନିଷ ମିଳେନି, ପ୍ରୋବ୍ଲେମ୍। ଦେଖାଯାଉ କ'ଣ ହେଉଛି। ତ ଦେଇଥିଲି ସିଦ୍ଧାର୍ଥରେ ବି ଯେଉଁ ଅଡ଼ିସନ୍ଟା ମୁଁ ରଜ ସୁନ୍ଦରୀରେ, ସେଠି ମୋର ଷ୍ଟାଣ୍ଡ ବାଇରେ ମୋତେ ରଖିଦେଲେ। ବାକି ଷ୍ଟାଣ୍ଡ ବାଇ ମିନ୍ସ ସେମାନେ କଟିଦିଅନ୍ତି, ସେମାନେ କଲ୍ କରନ୍ତିନି। କେବଳ ମତଲବ କ'ଣ ଟିଭିରେ ଗୋଟେ ଟେଲିକାଷ୍ଟ ପାଇଁ ସେମାନେ କହନ୍ତି କି ଷ୍ଟାଣ୍ଡ ବାଇ, ଆଉ ଲୋକ ଯେଉଁମାନେ ଦେଖନ୍ତି କି ଭାବନ୍ତି ହଁ ଷ୍ଟାଣ୍ଡ ବାଇରେ ଅଛି, ହୋପ୍ସ ଡାକିବେ, ବଟ୍ କେବେ ବି ସେଇଟା ହୁଏନି। ହଁ, କେତେବେଳେ ହେବ ଯଦି ଯେତିକି ପିଲାଙ୍କୁ ସେମାନେ ସିଲେକ୍ଟ କରିଥାନ୍ତି ନେକ୍ସଟ ରାଉଣ୍ଡ ପାଇଁ, ମାନେ ମେଗା ପାଇଁ, ଯଦି ସେଥିରୁ କିଛି ପିଲା ଯାଉନାହାନ୍ତି, ଆଉ ସେମାନଙ୍କର ଟେଲିକାଷ୍ଟ ପାଇଁ ଯେତିକି ପିଲା ଦରକାର, ଟିଭିର ମିନିମମ୍ ଶୋ ଟେଲିକାଷ୍ଟ ପାଇଁ ଯେତିକି ପିଲା ଦରକାର, ତା ଭିତରେ ଯଦି ପିଲା କମିଯାଆନ୍ତି, ସେମାନେ ସେଥିରୁ ଚୁଜ୍ କରିକି ଆମର ଡାକନ୍ତି। ଯେତିକି ଷ୍ଟାଣ୍ଡ ବାଇରେ ଥାଆନ୍ତି, ତାଙ୍କ ଭିତରୁ କିଛି କିଛି ଚୁଜ୍ କରି ଡାକନ୍ତି। ତ ମୋତେ ତ ସେମିତି କିଛି କଲ୍ ଆସିଲାନି, that mean ମୁଁ ରିଜେକ୍ଟ ହେଇଯାଇଛି। ଆଉ ହଁ, ରଜ ସୁନ୍ଦର ଯେଉଁ ଅଡ଼ିସନ୍ଟା ମୋର ଥିଲା, ସେଇଟା ସିଧା ଟିଭି ଚ୍ୟାନେଲ୍ରେ ସେମାନେ ପକେଇଥିଲେ ଆଉ ମୋବାଇଲରେ ବି ଟେଲିକାଷ୍ଟ ହେଇଥିଲା। ଯଦି କିଛି ଫ୍ରେଣ୍ଡସ୍ ମୋର ସେ କ୍ଲିପ୍ ଦେଖିନାହାନ୍ତି, ତ ମୁଁ ସେଇଟାକୁ ପକେଇବି, ଏଇଥିରେ ପକେଇଦେବି, ଆପଣମାନେ ଦେଖିଦେବେ। ସର୍ଟ କ୍ଲିପ୍ସଟେ, ମତଲବ ପରଫର୍ମାନ୍ସ କ୍ଲିପ୍ସ ନାହିଁ, କେବଳ ମାନେ ମୋର ଇଣ୍ଟ୍ରୋଡକ୍ସନ୍ ଟାଇମ୍ରେ ଯାହା ବି କଥାବାର୍ତ୍ତା ଅଛି, ଛୋଟ କ୍ଲିପ୍ସଟେ ପକେଇଦେବି, ଦେଖିବେ ଆପଣ। ତ ସେଠି ତ କାଟିଗଲି। ଏବେ ରଜ ସୁନ୍ଦରୀ ମାନେ ସୁନ୍ଦରୀ ତ ଗଲା, ରଜ କୁଇନ୍ ଅଡ଼ିସନ୍ସ ଦେଇକିନା ଆସିଲି, ପ୍ରି ଅଡ଼ିସନ୍ସ। ଜଣା ନାହିଁ ଅଡ଼ିସନ୍ ରାଉଣ୍ଡରେ କ'ଣ ହେବ, କାହିଁକିନା ବହୁତ ମାନେ ମୋଠୁ ବି ବହୁତ ବହୁତ ଫାର୍ ବେଟର୍ ଝିଅ ଆସୁଛନ୍ତି। କମ୍ପିଟିସନ୍ ବହୁତ ଜୋରସୋର ଅଛି। ଦେଖାଯାଉ କ'ଣ ହେଉଛି। ଆଉ ସବୁ ଜିନିଷ ଆପଣଙ୍କୁ ସେୟାର କରିବି। କିନ୍ତୁ ହଁ, ଗୋଟେ ଜିନିଷ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋର ଏ ଚ୍ୟାନେଲ୍ଟିକୁ, କାହିଁକିନା ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମୋର ଏ ଚ୍ୟାନେଲ୍ଟା ପୁରା ନ୍ୟୁ। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଆଗକୁ ବି ମୁଁ ଅଲଗା ଭିଡ଼ିଓ ନେଇକିନା ଆସୁଛି, ଯେମିତିକି ଝୁମ୍ ଓଡ଼ିଶା ଝୁମ୍ ଏଥର ତରଙ୍ଗର ରଜ ସ୍ପେଶାଲ୍ ଥିଲା, ସେଟା ବି ବ୍ଲଗ୍ ବନେଇଛି ମୁଁ, ଆପଣମାନଙ୍କୁ ସେୟାର କରିବି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ତ ଯେଉଁଟାକୁ ମୁଁ ନେଇକି ଆସିବି ଝୁମ୍ ଓଡ଼ିଶା ଝୁମ୍ ଏଥର ରଜ ସ୍ପେଶାଲ୍ ତରଙ୍ଗରେ। ତ ସେ ବ୍ଲଗ୍ରେ ଗଲେ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠୁ ବିଦାୟ ନେଲି। ଟାଟା, ବାଏ ବାଏ।